ମାଡ଼ି ଆସୁଛି ସୌର ଝଡ଼। ଆସନ୍ତାକାଲି କିମ୍ବା ଶନିବାର ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିବ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଠାବ କରିଛି ବିରାଟ ଗର୍ଭ। ଠାବ ହୋଇଥିବା କୋରୋନାଲ ହୋଲ୍ର ଆକାର ପୃଥିବୀଠାରୁ 20 ଗୁଣା ଅଧିକ। ଫଳରେ ସୌରଝଡ଼ 2.9 ନିୟୁତ ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ଆସନ୍ତା ଶୁକ୍ରବାର ପୃଥିବୀକୁ ହିଟ୍ କରିବ। ଏହାର ପ୍ରଭାବ କ'ଣ ରହିବ, ତାକୁ ଅନୁଧ୍ୟାନ କରିବାକୁ ଗବେଷକ ପ୍ରସ୍ତୁତ ଚଳାଇଛନ୍ତି। ସାଧାରଣତଃ ସୌରଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର, ସାଟେଲାଇଟ୍, ମୋବାଇଲ ସେବା ଏବଂ ଜିଏସ୍ଟି ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ମିଳିଥିବା ଚିତ୍ରରୁ ସୂର୍ଯ୍ୟର କିଛି ଅଂଶ ଗାୟବ ହୋଇଥିବା ଭଳି ଜଣାପଡ଼ୁଛି। ଏକ୍ସଟ୍ରିମ୍ ଅଲ୍ଟ୍ରାଭାଓଲେଟ୍ ଏବଂ ସଫ୍ଟ ଏକ୍ସରେ ସୋଲାର ଇମେଜରେ ଏହାର ରଙ୍ଗ କଳା ରହିଛି। ଅର୍ଥାତ୍ ଏହି ସ୍ଥାନରେ ସୂର୍ଯ୍ୟ ଥଣ୍ଡା ପଡ଼ିଯାଇଛି ଏବଂ ନିକଟବର୍ତ୍ତୀ ପ୍ଲାଜମା ତୁଳନାରେ କଳା ରଙ୍ଗ ସ୍ଥାନର ଘନତ୍ୱ କମ୍ ରହିଛି। ପୂର୍ବରୁ ମାର୍ଚ୍ଚ 23 ତାରିଖରେ ମଧ୍ୟ କୋରୋନାଲ ହୋଲ୍ ଠାବ ହୋଇଥିଲା, ଯାହାର ଆକାର ପୃଥିବୀଠାରୁ 30 ଗୁଣ ବଡ଼ ଥିଲା, ଯାହାର ପ୍ରଭାବ ଆମାଜନରେ ଦକ୍ଷିଣରେ ଦେଖିବାକୁ ମିଳିଥିଲା। ରାତିର ଆକାଶ ବାଇଗିଣୀ ଓ ନୀଳ ରଙ୍ଗ ପାଲଟି ଯାଇଥିଲା। ଏବେ ପୁଣି କରୋନାଲ ହୋଲ୍ ଦେଖିବାକୁ ମିଳିଛି। ଗୋଟିଏ ମାସ ଭିତରେ ଦୁଇଟି କୋରୋନାଲ ହୋଲ୍ ମହାକାଶ ଗବେଷକଙ୍କ ଉତ୍ସୁକତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।